Hello friends, welcome to my YouTube channel PP Lifestyle. Welcome. ବର୍ତ୍ତମାନ ଆମେ ଆମର ସାଂସାରିକ ଜୀବନରେ ପଲ୍ଲବୀ ଖଟୁଆଙ୍କ ମ୍ୟାରେଜ୍ କରିସାରିଲା ପରେ ବର୍ତ୍ତମାନ ତାଙ୍କର କିଭଳି ଏକ୍ସପିରିଏନ୍ସ ଅଛି ଆଉ ସଂସାର ବିଷୟରେ, ଚାଲନ୍ତୁ ଆମେ ତାଙ୍କଠୁ ଟିକେ ତାଙ୍କ ଏକ୍ସପିରିଏନ୍ସ ଟିକେ ମାନେ ଟ୍ରାଏଲ୍ କରିବା। ରୋଷେଇବାସ ସାରି, ଶାଶୁ ଶ୍ୱଶୁରଙ୍କର ନିତ୍ୟକର୍ମ ସାରି ବର୍ତ୍ତମାନ ଦୋକାନରେ ଯାଇକି ବସିଛନ୍ତି। ଆଉ ଟିକେ ତାଙ୍କୁ ଟିକେ ମାନେ ପଚାରିବା ତାଙ୍କର ନଲେଜ୍ କେତେ। ଆଉ ଡ୍ୟାନ୍ସ ବି ଭଲ ବି କରୁଛନ୍ତି, ଲୋକମାନେ ବି ବହୁତ ସମର୍ଥନ କରୁଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ ଅଲଗା ବି ଆମର ଆଇଡ଼ିରେ ବି ବହୁତ ସପୋର୍ଟ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଚାଲନ୍ତୁ, ଆମ ପଲ୍ଲବୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦୋକାନରେ, ଆଉ ତାଙ୍କୁ କିଛି କୋଶ୍ଚିନ୍ ତାଙ୍କୁ ପଚାରିବା। ଆଉ ଚାଲନ୍ତୁ ସବୁ। କ'ଣ କରୁଛନ୍ତି?
ସଉଦା ଦଉଛି।
ସଉଦା ଦେଉଛନ୍ତି। ଆଉ କ'ଣ ଘର କାମ ସବୁ ସାରିକି ଆଇଲେଣି?
ଘର କାମ ସାରି, ଛୁଆ କାମ ସାରି, ଛୁଆକୁ ଶୁଆଇ ଏଇନା ଆସିଲି। ଜଣେ ସଉଦା ମାଗିଲେ ତ ତାଙ୍କ ଦୋକାନ।
ଏଇ ମୁଣ୍ଡରେ ତ ନାଲି ଗୁଡ଼ା ସବୁ ଚାରିଆଡ଼େ କ'ଣ ଲାଗିଛି?
କାଲିର ହୋଲି ଛାଡ଼ିନି।
ଭଲ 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 ଭଲ, ଖେଳି ଖେଳି ଖେଳୁଛି ଆଉ।
କ'ଣ କରିବା, ସବୁ କାମ ସାରିକି ପୁଣି ଅନ୍ୟ କାମକୁ ଆମକୁ ସମୟ ଦେବାକୁ ପଡ଼ୁଛି। ସମୟ ଆମକୁ ଦିଏନି, ଆମେ ସମୟ ଦେବାକୁ ପଡ଼େ।
ରାଇଟ୍ କଥାଟି କହିଲ। ଆଚ୍ଛା, ତମେ ତ ଭଲ ନାଚୁଛ, ଭଲ ରୋଷେଇ କରିକି ଭଲ ଟେଷ୍ଟଫୁଲ୍ ଖାଇବା ବି ବନଉଛ, ଶାଶୁ ଶ୍ୱଶୁର ସେବା କରୁଛ। ଆଉ କ'ଣ ଶିଖିଛ, ମୁଁ ଟିକେ ପଚାରି ପାରିବି କି?
ପଚାରନ୍ତୁ।
ଆଚ୍ଛା, ଆପଣ ଯେଉଁ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି, କହିଲେ ଦେଖିବା ନଲେଜ ଅଛି ନା ନାହିଁ।
ହଁ, କୋଶ୍ଚିନ୍ ପଚାରନ୍ତୁ।
କୋଶ୍ଚିନ୍ଟା ହେଲା, ଦେଇ ମଲା ନ ଦେଇ ମଲା, ଦେଖି ମଲା ନ ଦେଖି ମଲା। ଆଉ ଥରେ ଶୁଣ ତାହେଲେ କହୁଛି। ଦେଇ ମଲା ନ ଦେଇ ମଲା, ଦେଖି ମଲା ନ ଦେଖି ମଲା। କହ ଦେଖିବା।
ଆଚ୍ଛା, ଏ
ରବେ, କିଏ ଗୋଟେ ମନ ପକଉଛି, ମୁଁ ହାକୁଟି ହାକୁଟି ହେଲାଣି।
କିଏ ଗୋଟେ, ମାନେ କୋଶ୍ଚିନ୍ଟା ସାମାଜିକ ଉପରେ ନା ପୌରାଣିକ ଉପରେ?
ନାଇଁ, ତମେ ଯେଉଁ ପୁରାଣ ମଝିରେ ମଝିରେ ପଢ଼, ସେଇ ପୁରାଣ ବିଷୟରେ ମୁଁ ପଚାରିଛି। ଭାବି କୁହନ୍ତୁ ଦେଖିବା।
ମୁଁ କହିଦେବି।
କହିଦେବୁ?
କହିଲେ କ'ଣ ଦେବେ?
କହିଲେ ଯାହା ମାଗିବୁ ତାହା ଦେବି ଆଉ।
କ'ଣ ଦେବେ?
ତୁ ଯାହା ମାଗିବୁ ଦେବି କହିଲେ କ'ଣ, ଯାହା ମୋ ପାଖରେ ସକ୍ଷମ ତାହା ଦେବି ଆଉ। ମୋ ସକ୍ଷମକୁ ଦେଖିକି ତୁ ଯାହା ମାଗିବୁ ଦେବି ଆଉ। କହ ତାହେଲେ। ତ ଗଲେଣି, ଆଉ କ'ଣ ଭାବୁଛନ୍ତି କହୁନାହାନ୍ତି?
କହିବି ଯେ ପୁଣି ପ୍ରଶ୍ନର ଉତ୍ତରଟା ମନେ ପକେଇ ପୁଣି ଭାବିକି କହିବି ନା।
ହଲ ହଲ, କହଲ କହଲ କହଲ।
ମନେ ପଇଲେ ପୁଣି କହିବି।
ହଁ, ତାହେଲେ ଆଜି କହିବନି?
କହିବି ନା ଆଉ।
ଆଉ କ'ଣ ଥିଲା?
ହଉ, ଶୁଣନ୍ତୁ ତାହେଲେ। ପଚାରିଥିଲେ କ'ଣ, ଦେଇ ମଲା ନ ଦେଇ ମଲା, ଦେଖି ମଲା ନ ଦେଖି ମଲା। ତାହେଲେ ଶୁଣନ୍ତୁ। ଦେଇ ମରିଥିଲା ପୋତନା, କାରଣ କଂସଙ୍କ ନିର୍ଦ୍ଦେଶରେ ପୋତନା ଆସିଥିଲା ଏବଂ ତା କ୍ଷୀରରେ ବିଷ ଭରି ରହିଥିଲା। ସିଏ ବର ପାଇଥିଲା ଆଉ ସିଏ ଭାବିଲା ଯେ ମାନେ କୃଷ୍ଣଙ୍କୁ ବଧ କରିବା ପାଇଁକା ଆସିଥିଲା। କୃଷ୍ଣଙ୍କୁ କ'ଣ ବଧ କରିବ? କୃଷ୍ଣ ତ ସର୍ବବ୍ୟାପୀ ଭଗବାନ, ସିଏ ଆମକୁ ଗଢ଼ିଛନ୍ତି, ତାଙ୍କୁ କିଏ ମାରିପାରିବ? ସେଥିପାଇଁ କୃଷ୍ଣ ତାଙ୍କ କ୍ଷୀର ପାନ କରୁ କରୁ ପୋତନା ପ୍ରାଣ ତ୍ୟାଗ କରିଥିଲା। ସେଥିପାଇଁ ସିଏ ଦେଇ ମରିଥିଲା। ଆଉ ନ ଦେଇ ମରିଥିଲା ରାବଣ।
ଇଲୋ ବୋପା!
ଶୁଣ, ପ୍ରଶ୍ନର ଉତ୍ତର ତ କହୁଛି ରହୁଛି, ପୁଣି ଏମିତି ହଉଛନ୍ତି। ଦେଇ ନ ଦେଇ ମରିଥିଲା ରାବଣ।
କେମିତି?
କାରଣ ସିଏ ସୀତା ମାତାଙ୍କୁ ହରଣ କରିଥିଲା। ହରଣ କରିକି ନେଇକି ଅଶୋକ ବନରେ ରଖିଥିଲା।
ଇଲୋ ବାପ!
ମାନେ ଭଗବାନ ରାମଚନ୍ଦ୍ର ଯେତେ ଦୂତଙ୍କୁ, ଯେତେ ତାଙ୍କ ଭକ୍ତଙ୍କୁ ପଠେଇଲେ ବି ରାବଣ ସୀତା ମାତାଙ୍କୁ ଜମା ଫେରେଇଲା ନାହିଁ। ସେଥିପାଇଁ ରାବଣ ଆଉ ଭଗବାନ ରାମଚନ୍ଦ୍ରଙ୍କ ଭିତରେ ଯୁଦ୍ଧ ଲାଗି ରାବଣକୁ ରାମଚନ୍ଦ୍ର ବଧ କରିଥିଲେ। ତଥାପି ମାନେ ସେତେବେଳେ ଅଶୋକ ବନରେ ସୀତାମାତା ରହିଥିଲେ, ସେଥିପାଇଁ ସିଏ ନ ଦେଇକି ମରିଥିଲା। ଆଉ ଦେଖି ମଲା କଂସ।
ଏ ଶଳା, ଏରେ ଗୋଟେ ସବୁ ଜାଣିଛି କିରେ।
ଦେଖି ମାରିଥିଲା କେମିତି? କାରଣ ତାଙ୍କ ଭଣଜା ଶ୍ରୀକୃଷ୍ଣ ତାଙ୍କ ଦ୍ୱାରରେ ଯେତେବେଳେ ହଠାତ୍ ଆସି ଠିଆ ହେଲେ, କଂସ ପୁରା ଆଚମ୍ବିତ ହେଇଗଲେ। ଆଚମ୍ବିତ ହେଇ ସେ ସିଂହାସନରୁ ଗଡ଼ିକି ତାଙ୍କ ପ୍ରାଣ ହରେଇଥିଲେ। ସେଥିପାଇଁ ସେ ଦେଖି ମରିଥିଲେ। ଆଉ ନ ଦେଖି ମରିଥିଲେ ଦଶରଥ। ଦଶରଥ ତାଙ୍କ ପୁତ୍ର ମାନେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସ ପଳେଇଥିଲେ, ତାଙ୍କୁ ଝୁରି ଝୁରି ଯେ ମୋ ପୁଅ ଆସିବେ ମୋ ପାଖକୁ, ଆଉ ସେଇ କଥା ମାନେ ତାଙ୍କ ପୁତ୍ର ବିୟୋଗରେ ବହୁତ ମାନେ ତାଙ୍କୁ ଝୁରି ଝୁରି ପ୍ରାଣ ହରେଇଥିଲେ ଆଉ ସେଥିପାଇଁ
ପୁତ୍ର ବିୟୋଗରେ। ହଁ, ତାହେଲେ ପୁତ୍ର ବିୟୋଗରେ ଦଶରଥ ପ୍ରାଣ ହରାଇଥିଲେ।
ହଁ, ସେଥିପାଇଁ ସିଏ ନ ଦେଖି ମରିଥିଲେ। ଦେଇ ମରିଥିଲେ ପୂତନା, ନ ଦେଇ ମରିଥିଲେ ରାବଣ।
ଇଲେ ବୋପା।
ଦେଖି ମରିଥିଲେ କଂସ, ନ ଦେଖି ମରିଥିଲେ ଦଶରଥ। ହେଲା।
ଆଚ୍ଛା, ଠିକ୍ ଅଛି। ଆଉ ତାହେଲେ ଠିକ୍ ଅଛି, ତୁ କହିଥିଲୁ। ଆଉ ଏଇରେ ମୁଁ ଭାବିଥିଲି ତୁ କହିପାରିବୁନି ବୋଲିଆ।
କାହିଁକି ମ?
ଗଲା ଆଜି ପକେଟେ ଝାଡ଼ି ହବ ଆଉ ଯାହା ତ ଯାହା ତ ଡାଟା ବାଲାନ୍ସ ପକେଇ ପକେଇ ଭିକାରୀ ହେଲିଣି।
ପକେଟ ନୁହେଁ।
ଆଉ ତୁ କଣ ନେବୁ କି?
କଣ ଦେବେ କୁହନ୍ତୁ, କହିଥିଲେ ଦବା ପାଇଁ।
ଆଉ ଯାହା ତାହେଲେ ମାଗିବୁ ତାହେଲେ ଦେବି। ଆଉ କ'ଣ କହୁଛୁ କହ ତାହେଲେ ଆଉ।
ସତରେ ଦେବେ?
ହଁ, ସବୁ ପ୍ରମିସ୍ କହୁଛି, ଦେବି ଆଉ।
ନା, ମୁଁ ବେଶୀ କିଛି ମାଗିବିନି, ଯୋଉଟା ଆପଣଙ୍କ ପାଖେ ଅଛି ମୁଁ ମାଗିବି।
ହଉ ତାହେଲେ ଦେ, ତାହେଲେ କହ କ'ଣ ବି, ମୋ ସାର୍ଟ ନା ପ୍ୟାଣ୍ଟ?
ଶୁଣୁନାହାନ୍ତି।
ହୁଁ।
ସତରେ ଦେବେ?
ହୁଁ।
ସବୁଦିନ ପାଇଁ ଦଉଥିବେ?
ହଁ, କହ।
ମଲା ଯାଏ?
ସବୁଦିନ ପାଇଁ। ଆମ ଦରମା ସାଙ୍ଗେ ଦରମା ଗଣ୍ଡା ପାଉଛି, ଟଙ୍କା 6-7 ହଜାର ମାତ୍ର ପାଉଛି, ତ ତାକୁ ଦେବି ସବୁଦିନ ପାଇଁ।
ସବୁଦିନ ପାଇଁ ମାନେ ମଲା ପର୍ଯ୍ୟନ୍ତ ଆଉ ସବୁ ଜନ୍ମ।
ଯାବେ, ତୁ କଣ ମାଗୁ, ଶୀଘ୍ର ମାଗେ, ମୁଁ ଟାଇମ୍ ଲସ୍ କରିନି। ମୋ ଡ୍ୟୁଟି ଟାଇମ୍ ହେଲାଣି, ପୁଣି ମୁଁ ଡ୍ୟୁଟି ଯିବି, ଫୋନ୍ ଆଇଲାଣି।
ଆପଣଙ୍କ ଭଲ ପାଇବା, ଓଠରେ ଟିକେ ହସ, ଆଉ ଆପଣଙ୍କ ଆଶୀର୍ବାଦ।
ମରି ଯାଉଥାଇଲ, କ'ଣ ନମ୍ର ମାଗିଲା ମୋ ପ୍ରିୟତମା।
ଭାବିନଥିବେ ଏରା ମାଗିବି ବୋଲି। ଆଉ ଆପଣଙ୍କୁ ତ ସବୁବେଳେ ମତେ ଖାଲି ଟଙ୍କା ମାଗିବ, ଆଉ କିଛି ନାହିଁ।
ହଁ, ତୁ ସେମିତି ମଝିରେ ମଝିରେ।